ଆଇଟମ୍ ଅଛି, ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖିଲେ ଆପଣମାନଙ୍କ ପାଟିରୁ ଲାଳଟା ବୋହିଟା ବୋହିବ। ସଜ ପଖାଳ, ଦହି, ବାଇଗଣ ଚକଟା, ସବୁ ଅଲଗା ଅଲଗା ହିଁ ଚକଟା ହେଇଛି, କୋଉ ମିଶେଇକି ଚକଟା ହେଇନି। ବାଇଗଣ ଅଲଗା ଚକଟା ହେଇଛି, ଆଳୁ ଚକଟା ହେଇଛି ଅଲଗା।
ମୁଁ ଏବେ ଆସିଛି ପୁଷ୍ପା ପାର୍ଲରକୁ। ଚାଲନ୍ତୁ ଦେଖିବା କଣ ଚାଲିଛି। ଦିଦି ଏବେ କରୁଛନ୍ତି ଚୁଟି ଆଇରନିଂ, ସ୍ମୁଥନିଂ ଚାଲିଛି। କାହାର ଦେଖନ୍ତୁ, ଏଇ ଝିଲିର, ଝିଲି ମ୍ୟାଡ଼ାମ୍ ଆଉ ଦିଦି କେମିତି କରୁଛନ୍ତି, ପୁରା ଏନ୍ଜୟ କରି କରି କରୁଛନ୍ତି ସମସ୍ତେ। ପୁରା ଚୁଟିର କାମ ଚାଲିଛି। ଦିଦି 2 ଦିନ ଖାଲି ଗ୍ଲୋ କଲେଣି, ଆମେ ସବୁ ଏଠି ଡାଉନ୍ ଧରି ବୁଲୁଛୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ରେ ଆଜି ପୁରା କାଲିର ଜନ୍ମାଷ୍ଟମୀର ଉପାସ ଥିଲା କାଲି ଯେମିତିକି ଆଜି ସକାଳୁ ସକାଳୁ ତ ପୁରା ପ୍ରବଳ ଇଆଡ଼େ ବର୍ଷା ଚାଲିଛି। ରାତିରେ ହେଉଥିବ କିନ୍ତୁ ମୁଁ ଜାଣିନି ଆଉ, କିନ୍ତୁ ସକାଳୁ ଜୋରସୋରେ ଘଡ଼ଘଡ଼ି ହେରିକା ମାରୁଥିଲା, ବିଜୁଳି ଘଡ଼ଘଡ଼ି। ତ ସେତିକି ବେଳୁ ଆମେ ଜାଣିଛୁ 5ଟା 5:30ରୁ ବର୍ଷା ହିଁ ଷ୍ଟାର୍ଟ ହେଲା ଇଆଡ଼େ। ଏତେ କଣ୍ଟିନ୍ୟୁ ବର୍ଷା ରହୁନି, କିନ୍ତୁ ମେଘୁଆ ପାଗ କରିକି ରଖିଛି, ଯେତେବେଳେ ହେଉଛି ଜୋର ହେଉଛି। ତାପରେ କାଲିର ଉପାସ ପୁରା ମାନେ ଖାଲି ଯେତିକି ଭୋଗ ସକାଳେ ଲଗେଇଥିଲି ଠାକୁରଙ୍କୁ ସେତିକି ହିଁ ଖାଇଥିଲି, ଆଉ ଦିନ ଯାକ ପୁରା ଟୋଟାଲ ପୁରା ଉପାସ ରହିଥିଲୁ। ଦୀପୁ ତାଙ୍କର ସେ ଅରୁଆ ଖାଇକି ରହିଲେ, ମନା କରୁଥିଲେ, କିନ୍ତୁ ମୁଁ ତାଙ୍କୁ ପାଟି କଲି, କାରଣ ସେ କେବେ ଉପାସ କରିପାରନ୍ତିନି, କରିପାରିବେ କି ନାହିଁ। ତ ମୁଁ ତ ଏକୁଟିଆ କରୁଛି, ଚଳିବ। ତାପରେ ସକାଳୁ ଉଠିକିରି ଦୀପୁ ତାଙ୍କର ସେ ଯାଇକିରି, ଆଜି ଯେହେତୁ ଶୁକ୍ରବାର, ତ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ମୋତେ ଭଲ ଲାଗେ ବୋଲି ଚିଙ୍ଗୁଡ଼ି ଖାଇବାକୁ, ତ ସେଇଥିପାଇଁ ମୁଁ କାଲି ଉପାସ କରିଥିଲି ବୋଲି ମୋ ଫେଭରେଟ୍ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ଆଉ ଏପଟେ ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ଠାକୁରଙ୍କ ପୂଜା ବି ଉଠେଇକିରି ଠାକୁରଙ୍କୁ ଆଉଥରେ ଧୁଆ ଧୋଇ ଗାଧେଇକିରି ପୂଜା କରିକିରି ଏବେ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ମୁଁ ଭାତ ଅଲରେଡ଼ି ବସେଇ ଦେଇଛି, ଏପଟେ ଡାଲି ବସେଇଛି। ଆଉ ଦୀପୁ ମନା କଲେ କୌଣସି ତରକାରୀ ଫରକାରୀ, ମୋର ବି ଇଚ୍ଛା ନାହିଁ, କାରଣ କାଲି ଉପାସରେ ପେଟ ଏମିତି ବି ଗରମ ହେଇଥିବ, ଆଉ କୌଣସି ମସଲା ତରକାରୀ ଖାଇବାକୁ ଇଚ୍ଛା ନାହିଁ। ତ ସେଥିପାଇଁ ସଜ ପଖାଳ ଆଜି ହେବ। ବର୍ଷା ପାଗ ହଉ କରୁ, କିନ୍ତୁ ପଖାଳ ଆଜି ଖିଆ ହେବ, ସଜ ପଖାଳ। ସଜ ପଖାଳ ହେବ, ଆଳୁ ସିଝା ଆଉ ବାଇଗଣ ପୋଡ଼ା ହେବ, ଆଉ ଚିଙ୍ଗୁଡ଼ି ଭଜା ହେବ, ବାସ୍ ସେତିକି ହିଁ ହେବ ଆମର ଘରେ ଆଜି ରୋଷେଇ। ଆଉ ଝିଅ ପାଇଁ ଏଥିରେ ଯେଉଁ ଡାଲି ବସେଇଛି, ସେଇଥିରେ ହିଁ ଡାଲିରେ ଆଳୁଟା ପକେଇକି ସିଝେଇଲେ ଟିକେ ଭଲ ଟେଷ୍ଟ ଲାଗେ, ତ ଆଳୁ ସେଥିପାଇଁ ପକେଇ ଦେଇଛି, ଭାତ ବସେଇ ଦେଇଛି। ଆଉ ଆପଣମାନେ ଭାବୁଥିବେ ବ୍ରେକଫାଷ୍ଟ କ'ଣ ଖାଇଲେ ନା, ବ୍ରେକଫାଷ୍ଟ ଆଉ କିଛି ବନେଇବା ପାଇଁ ମୋ ଦେହରେ ଏନର୍ଜି ନାହିଁ, ତ ଏକାଥରକେ ଯାଇ ଦ୍ୱିପହରକୁ ଯାହା ଖାଇବୁ। ଏବେ ପାର୍ଲର ଗଲେ ବିସ୍କେଟ୍ ଫିସ୍କେଟ୍ କ'ଣ ଖାଇନୁ ପାର୍ଲରରେ ଯାଇକି। ତ ଚାଲନ୍ତୁ, ଏବେ ଖାଲି ଝିଅକୁ ଯାଉଛି ଖୋଇଦେବି, ଏବେ ଯାଉଛି ଚିଙ୍ଗୁଡ଼ି ବାଛି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏମିତି ବର୍ଷା ତ ଇଆଡ଼େ ହେଉଛି, ଆଉ ଦିନ ଯାକ ଏମିତି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଯାହା ବି ରହିବ ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚୟ ଭଲ ଲାଗିବ ବୋଲି ଭାବୁଛି। ତ ଚାଲନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ବାଛି ଦିଏ। ଚିଙ୍ଗୁଡ଼ି ବାଛିବାର ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ବାଛିବାକୁ ତ ପଡ଼ିବ। ତ ଚାଲନ୍ତୁ, ଯେମିତିକି କହିଥିଲି ଆଜି ସଜ ଭାତ ଆଉ ବାଇଗଣ ପୋଡ଼ା ହେବ। ଆଉ ଟମାଟୋ ଥିଲା ମୋର ମନେ ନଥିଲା, ଟମାଟୋ ବି ଦେଖନ୍ତୁ ଏଇଠି ପୋଡ଼ିକି ଛଡ଼େଇକି ରଖିଦେଇଛି। ବାଇଗଣ ଦୁଇଟା ପୋଡ଼ି ଦେଇଛି, ଆଳୁ ସିଝେଇ ଦେଇଥିଲି ଡାଲିରେ, ଆଉ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି। ଏବେ ସଜ ପଖାଳ ହେବ, ଦହି ବି ଆସିଯାଇଛି। ଆଜି ଖାଇବାଟା ବହୁତ ବଢ଼ିଆ ହେବ, କାରଣ ଓଷା ପରେ ଟିକେ ମସଲା ମସଲି ଖାଇବା ଟିକେ ଏତେ ଭଲ ଲାଗେ ନା, ଆଉ ଏମିତିଆ ପୁରା ହାଲକା ଖାଇବା ଖାଇଲେ ଭଲ ଲାଗେ। ତ ସେଥିପାଇଁ ଆମେ ଆଜି ସଜ ପଖାଳ କରିଦେଇଛୁ। କିନ୍ତୁ ପାଗଟା କିନ୍ତୁ ଅଲଗା ପ୍ରକାର ଅଛି, ପୁରା ଥଣ୍ଡା ପାଗ। ଥଣ୍ଡା ପାଗରେ ଆମର ପଖାଳ ଖିଆ, ଥଣ୍ଡା ହଉ କି ବର୍ଷା ହଉ, ପଖାଳ ଆମର ବେଷ୍ଟ।
ଚିଙ୍ଗୁଡ଼ି ଭଜା ହଉଛି ନା?
ଚିଙ୍ଗୁଡ଼ି ଭଜା ଆଉ ଟିକେ ଗରମ କରିଦେବି, କାରଣ ଅଲରେଡ଼ି ଥଣ୍ଡା ହେଇଗଲାଣି, ଥଣ୍ଡା ହେଲେ ଆଉ ଭଲ ଲାଗିବନି। ତ ବାଇଗଣଟାକୁ ଟିକେ ପୋଷ୍ଟମର୍ଟମ୍ କରିଦେବା, କାରଣ ପୋକ ଫୋକ ଥିବ। ଭଲ ବାଇଗଣ କିନ୍ତୁ ଏଥିରେ ଏ ଦୋକାନରୁ ଆଣିବ ସେମାନେ ଗୋଟେ ଭଲ, କିନ୍ତୁ ସେ ଯୋଉ ଆକ୍ଚୁଆଲି ଯୋଉ ବସୁନାହାନ୍ତି ସେମାନଙ୍କ ପାଖରେ ଜମା ବାଇଗଣ କୌଣସି ପରିବା ଆଣିଲେ ଭଲ ନୁହେଁ।
ବସୁଛନ୍ତି। ବାଇଗଣ ଭଲ ନୁହେଁ।
ଏ ଶାଗ ଫାଗ ଆଣିବ ନଗଦ ଖାଇବ ଠିକ।
କଣ ହେଲା?
ବଢି ଟିକେ ଥିଲା ଭାଜି ଦେଇଥିଲି ଯେ, ଆଉ ହବନି, ମତେ ପ୍ରବଳ ଭୋକ।
ବଢି ଅଛି?
ଅଳ୍ପ ଅଛି ଥାଉ। ତାପରେ ବି ଆଜି ଗୋଟେ ହେଲାଣି, ମତେ 2ଟାରୁ ଯିବାର ଅଛି ପାର୍ଲର, ଟାଇମ୍ ହବନି। ଖାଇବାକୁ ମେନ୍ ତାକୁ ଶୁଆଇବି କେମିତି? ସେ ନ ଶୋଇଲେ ସେ ନ ଶୋଇଲେ ବି ତମ ପାଖରେ ରହିଯିବ, ତାକୁ ନିଦ ମାରିଲେ ଅଟୋମେଟିକ୍ ତମ
ସେ ଶୋଇବନି। ଶୋଇବ, ମୁଁ କୋଳରେ ଶୋଇପଡ଼ିବ।
ତା ପାଇଁ ଆଉ ମୋର ଟେନସନ୍ ନାହିଁ, ଖାଲି ଖୁଆଇବା ଟେନସନ୍, କାରଣ ତୁମେ ଖୁଆଇ ପାରୁନ ବୋଲି, ନହେଲେ ଆରାମରେ ତମ ପାଖରେ ରହିଯାଉଛି, ସେଇଟା ବଡ଼। ତ ସାଙ୍ଗମାନେ, ମୁଁ ଏବେ ବାଢ଼ି ନେଇ ଆସିଛି, ତ ଚାଲନ୍ତୁ ଥରେ ଦେଖିନିଅନ୍ତୁ ଆମର ସବୁ ଆଇଟମରେ ଆଜି ଯେମିତି ବି ସବୁ ଆଇଟମ୍ ଅଛି। ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖିଲେ ଆପଣମାନଙ୍କ ପାଟିରୁ ଲାଳଟା ବୋହିଟା ବୋହିବ। ସଜ ପଖାଳ, ଦହି, ବାଇଗଣ ଚକଟା, ସବୁ ଅଲଗା ଅଲଗା ହିଁ ଚକଟା ହେଇଛି, କୋଉ ମିଶେଇକି ଚକଟା ହେଇନି। ବାଇଗଣ ଅଲଗା ଚକଟା ହେଇଛି, ଆଳୁ ଚକଟା ହେଇଛି ଅଲଗା। ଏଇଠି ରହିଲା ଟମାଟୋ ଚକଟା, ଟମାଟୋ ପୋଡ଼ା ହେଇଛି, ଚକଟା ହେଇଛି। ଆଉ ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ଭଜା। ଆଉ ଲଙ୍କା ସାଇଡ଼ରେ ରଖିଛି, ଚକୁଡ଼ୁନି, କାରଣ ଲଙ୍କା ପାଣି ଯଦି ଚିଙ୍ଗୁଡ଼ି ଲାଗିଯିବ ଇଏ ମେଞ୍ଚେଡ଼ି ଖାଇବନି। ଏଠି ବସିକି ଚିଙ୍ଗୁଡ଼ି ଖାଉଛି ମୋ ମାମା। ତ ଚାଲନ୍ତୁ ସାଙ୍ଗମାନେ, ପ୍ରବଳ ଭୋକ ହେଲାଣି, ଜଲ୍ଦି ଜଲ୍ଦି ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ ଖାଇନେବା। ଗୋଟେ ଇଏ ଥମ୍ବନେଲ୍ ନେଇଯାଅ। ବଢ଼ିଆ ହେଇଛି ସବୁ ପାଗ। ଦୀପୁ ବାଇଗଣ ଚକଟା ଚକଟୁଛନ୍ତି ଦେଖିବା।
ଟେଷ୍ଟ ନାହିଁ, ମୁଁ ଚକଟିଛି ଆଉ।
ତମେ କ୍ୟାମେରା କର, ମୁଁ ଖାଇଯାଉଛି।
ମୁଁ ଏବେ ଆସିଛି ପୁଷ୍ପା ପାର୍ଲରକୁ। ଚାଲନ୍ତୁ ଦେଖିବା କଣ ଚାଲିଛି। ଦିଦି ଏବେ କରୁଛନ୍ତି ଚୁଟି ଆଇରନିଂ, ସ୍ମୁଥନିଂ ଚାଲିଛି।
କାହାର ଦେଖନ୍ତୁ, ଏଇ ଝିଲିର, ଝିଲି ମ୍ୟାଡ଼ାମ୍ ଆମ ଦିଦି କେମିତି କରୁଛନ୍ତି, ପୁରା ଏନ୍ଜୟ କରି କରି କରୁଛନ୍ତି ସମସ୍ତେ। ପୁରା ଚୁଟିରେ କାମ ଚାଲିଛି। ଦିଦି ଦିଦିଙ୍କ ଦିନ ଖାଲି ଗ୍ଲୋ କଲେଣି, ଆମେ ସବୁ ଏଠି ଡାଉନ୍ ଧରି ବୁଲୁଛୁ। ଆଉ ଜଣଙ୍କର ଦେଖ, ପୁରା ସଜାସଜା ହେଇ ପ୍ରିପାରେସନ୍ ରଜ ଟାଇପ୍ର ଚଲେଇଛନ୍ତି।
ପୁଷ୍ପା ଏବେ ପାର୍ଲରରୁ ଘରକୁ ପଳେଇ ଆସିଲେ, ତ ଆମେ ଏବେ ଚାଲିଲୁ ଘରକୁ।
ତ ଏବେ ଆମେ ଘରକୁ ବାହାରୁଛୁ। ମୁଁ ପାର୍ଲର ଏବେ ଆସିଲି, 8:30 ପରେ ହେଲାଣି। ତ ମୋ ମାମାକୁ ମୁଁ ରେଡ଼ି କରୁଥିଲି, ଛାଡ଼ିକି ଯାଇଥିଲି, ଖାଇନଥିଲା, ତାକୁ ଖୋଇଲି। ତାପରେ ତାକୁ ଏବେ ଡ୍ରେସିଂ କରିଦେଉଛି, ସଜ ହେଉଛି। ଏବେ ଆମେ ଯାଉଛୁ ଘରକୁ। ତାପରେ ୟା ପରେ ଆପଣମାନେ ଘର ଫ୍ୟାମିଲି ସହିତ ଆପଣମାନେ ବ୍ଲଗ୍ ପାଇବେ, ଘରେ ସମସ୍ତଙ୍କ ସହିତ। ଆମେ ଆଜି ଅଛି ବାର, ତ ବାପା ଡାକିଛନ୍ତି, ଆମେ ଯାଉଛୁ। ଯାଇନଥିଲୁ, ଏଇଠି ସପ୍ତାହେ ହେଲାଣି, ତ ଯାଉଛୁ। ତ ଚାଲନ୍ତୁ, ଯାହା ବି ହେବ ମଜାମସ୍ତି ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ, ଆଜି କ'ଣ ସ୍ପେଶାଲ ଡିସ୍ ହେଉଛି, ଆମକୁ ଡକରା ହେଇଛି, ସେଇଟା ସେଇଠି ଗଲା ପରେ ବି ଆପଣମାନଙ୍କ ସହିତ ସେୟାର ହେବ। ଚାଲନ୍ତୁ, ମୋ ମାମା ରେଡ଼ି ହେଇଛି, ଟିକେ ଖାଇ
ତା ମୁଣ୍ଡ ଛଅ ଟିକେ କୁଣ୍ଡେଇ ଦିଅ ଟିକେ।
ଏଇଟା ଭିତରେ ପୁରେଇ ଦେ।
ହୁଁ, ଭିତରେ ପୁରେଇ ଦିଅ।
ଦେଖି, ରେଡି। ଓହୋ, ମୋ ସୁନ୍ଦରୀ।
ଚାଲ ଯିବା।
ଜେଜ, ଏତିକି ବେଳୁ ଜେଜ ଜେଜ ଜପିଲେ। ତୁ ଜାଣିଛୁ ଜେଜେଙ୍କ ପାଖକୁ ଯାଉଛୁ? ହଁ, ମା ପାଖକୁ। ଆଉ କାହା ପାଖକୁ ଯାଉଛୁ? ଆଉ କିଏ ଅଛି ସେଠି? ହଁ, ଚକୋଲେଟ ଆଣିବେ। ଆଉ କଣ? ଆଉ କିଏ ଅଛି ସେଠି? ଆଉ କିଏ ଅଛି?
କାକା।
କକା ଅଛନ୍ତି। ଆଉ କିଏ? ଆଉ ସବୁ ସରିଗଲାଣି।
ତାହେଲେ ସପ୍ତାହ ତ ତମେ ଆସିନ ବର୍ଷାରେ?
ନା।
ଆଜି ଆଇଲି।
ଆଉ କଣ?
ନା ନା, ଖାଇବାନି।
ଚାଲ ସାଙ୍ଗମାନେ, ମୁଁ ଝିଅକୁ ଘରେ ଛାଡ଼ି ଦେଇକି ଆମେ ଦୁଇ ଜଣ ପୁଣି ବର୍ଷାରେ, ଆପଣମାନେ ଜାଣିପାରୁଥିବେ, ବର୍ଷାରେ ଛତା ଧରିକି ଆମେ ଆସିଯାଇଛୁ ଆମ ଫେଭରେଟ୍ ସ୍ନାକ୍ ଦୋକାନ। ଆଜି ବାର ଯେହେତୁ ଅଛି, ଚିକେନ୍ ଚପ୍ ଖାଇବାକୁ। ବର୍ଷାରେ ପୁରା ବିକଳ ହେଇକି ଆଇଛି ପାର୍ଲର। ଦୀପୁ କିନ୍ତୁ ଓଦା ହେଇନି, ମୋତେ କହୁଛନ୍ତି ଓଦା ହେଇନି ବୋଲି। ତ ଏତେ ଓଦା ହେଇଯାଇଛି କେମିତି କଣ କହୁଥିଲା? ଘରେ ଦେଖିକି ତ ବାକି କିଛି କହିଲେନି, ଜାଣିପାରୁନି, ଗଞ୍ଜିଟା ଓଦା ଜଣା ପଡୁନି।
ନା, ବୋଉ କଥା ଓଦା ହେଇଯାଇଛି।
ତ ଚାଲନ୍ତୁ, ଆମେ ଖାଇବା ଏନ୍ଜୟ କରୁଛୁ ଗରମ ଗରମ। ପୁରା ବର୍ଷା ଝିପ୍ ଝିପ୍ର ଅଧିକା ହେଉଛି, ତ ଓଦା ହେଇଯିବ ମଣିଷ। ଗାଡ଼ିରେ ତ ଆସିଲେ ଜୋର ଟିକେ ଓଦା ହେଇଯିବ। ତ ଆମେ ଅର୍ଡ଼ର ଦେଇଦେଇଛୁ, ୱେଟ୍ କରୁଛୁ ଏଠି। ତ ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆସିଲା ଏବେ ବର୍ଷା କମିଗଲା ନୁହଁ? ତ ଆସିଲା ବେଳକୁ ଆମର ଏଠି ମଟନ୍ କଷା ହେଉଛି। ଆଜି ରୋଷେଇଆ ଚେଞ୍ଜ, ଆଜି ବୋଉ ରୋଷେଇ କରୁଛନ୍ତି।
ବାପା ରୋଷେଇ କରିକି ପାସ୍ ହେଇଗଲେ, ସେଥିପାଇଁ ଏବେ ବୋଉ କରୁଛି।
ଆଜି ବୋଉଙ୍କ ହାତ ରୋଷେଇ କେମିତି ହେଉଛି ସେଟା ଆପଣମାନେ ଜାଣିବେ, କାରଣ କେବେ ତ କହିନୁ। ମାଛର ରେସିପି ପକେଇଥିଲୁ ଥରେ, ବୋଉଙ୍କ ହାତରେ ଭଲ ଲାଗିଥିଲା, କିନ୍ତୁ ମଟନ୍ ଚିକେନର କେବେ ପକେଇନୁ। ଆଜି ମଟନ୍ର ରିଭ୍ୟୁ ଆପଣମାନଙ୍କୁ ମିଳିଯିବ। ତ ଏଇଠି ମଟନ୍ କଷା ଚାଲିଛି ଜୋରସୋରରେ। ମାମା, ହାଇ କହିଦେଲୁ। ବାଳୁଙ୍ଗା ଏଇଠିକି ଆସିଲା ବେଳକୁ ବାଳୁଙ୍ଗା। ତ ସାଙ୍ଗମାନେ, ଏବେ ଫାଇନାଲି ଆମର ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଆମେ ସବୁ ବସି ପଡ଼ିଛୁ ଏଇଠି ଖାଇବା ପାଇଁ, ୱେଟ୍ କରୁଛୁ, ବାଢ଼ି ଆଣିଛୁ, ୱେଟ୍ କରୁଛୁ ପୁଅ ଆଉ ବୋଉଙ୍କ ପାଇଁ। ତ ମଟନ୍ ଝୋଳ ଆପଣମାନଙ୍କୁ ଥରେ ଦେଖେଇ ନେଉଛି।
ଏଇଠି ଖାଇବା, ଏପଟେ ଖାଇବା।
ଯାଉନୁ, ଯା।